ହ୍ୟାଲୋ ପିଲାମାନେ, ଆଜି ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ପାଠ୍ୟକକ୍ଷକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଅତୀତ କ୍ଲାସରେ ଆମେ ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ମୁଖ୍ୟ ଅଙ୍ଗ ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିଲେ। କିନ୍ତୁ ଯେଉଁ 6 ଗୋଟି ମୁଖ୍ୟ ଅଙ୍ଗ ଭିତରୁ ସାଧାରଣ ସଭା, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଅର୍ଥନୈତିକ ସାମାଜିକ ସଂଗଠନ, ଆନ୍ତର୍ଜାତିକ ନ୍ୟାୟାଳୟ ଓ ସଚିବାଳୟ। କିନ୍ତୁ ଆଜି ଆମେ ସେ 6 ଗୋଟି ମଧ୍ୟରୁ 5 ଗୋଟି ସବିଶେଷ ଆଲୋଚନା କରିସାରିଥିଲେ। ଆଜି ତନ୍ମଧ୍ୟରୁ ଆଉ ଶେଷ ମୁଖ୍ୟ ଅଙ୍ଗ ଯେଉଁଟାକି ସଚିବାଳୟ, ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ପିଲାମାନେ, ସଚିବାଳୟ ବା ଯାହାକୁ ଇଂରାଜୀରେ ସେକ୍ରେଟେରିଏଟ୍ ବୋଲି କୁହାଯାଏ, ଏହା ହେଉଛି ଜାତିସଂଘର ଏକ ମୁଖ୍ୟ ଅଙ୍ଗ। ପିଲାମାନେ, ତମର ପାର୍ଶ୍ୱରେ ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ଇଏ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ଚିତ୍ର। ଏ ଚିତ୍ରଟିକୁ ତମମାନେ ଭଲ ଭାବେ ଚିହ୍ନିତ କର, ଭଲ ଭାବେ ଦେଖ। ଆସ ସେଇ ସଚିବାଳୟ ବିଷୟରେ ଟିକେ ଜାଣିବା। ଏଇ ସଚିବାଳୟ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ପ୍ରଶାସନିକ ଅଙ୍ଗ। ଏଠି ସମସ୍ତ ପ୍ରଶାସନିକ କାର୍ଯ୍ୟ ଏଇଠାରେ ହିଁ କରାଯାଇଥାଏ। ଏହି ପ୍ରଶାସନିକ କାର୍ଯ୍ୟରେ ଏବେ 44,000 କର୍ମଚାରୀ ନିୟୋଜିତ ଅଛନ୍ତି। କେତେ ହଜାର ନା 44,000 କର୍ମଚାରୀ ଏଠି କାର୍ଯ୍ୟ କରୁଛନ୍ତି। ଏଇ ସଚିବାଳୟ ହେଉଛି ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ଏବଂ ସାଧାରଣ ସଭା ଦ୍ୱାରା, ସାଧାରଣ ସଭାରୁ ଅନୁମୋଦିତ ହେଲା ପରେ ସଚିବାଳୟର ଯିଏ ମୁଖ୍ୟ ବା ଯାହାକୁ ମହାସଚିବ ବା ଜେନେରାଲ ସେକ୍ରେଟାରୀ କୁହନ୍ତି, ସିଏ ନିଯୁକ୍ତ ହୋଇଥାନ୍ତି। ପିଲାମାନେ, ଏଇ ଯେଉଁ ସଚିବାଳୟର ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ ରହିଛି, ସେ ବିଷୟରେ ଆସ ଗୋଟେ ଗୋଟେ ଜାଣିଦେବା ଟିକେ। ଏଇ ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ ଗୁଡ଼ିକର କାର୍ଯ୍ୟ ପ୍ରକ୍ରିୟା ଓ କାର୍ଯ୍ୟାବଳୀ, ଆସ ପିଲାମାନେ ଜାଣିବା। ଯେତେ ସବୁ ସଂଯୁକ୍ତ ରାଷ୍ଟ୍ରସଂଘର ଯେତେ ପ୍ରକାର ସବୁ କାର୍ଯ୍ୟ ଅଛି, ସେଗୁଡ଼ିକ ଏ ସଚିବାଳୟ ଦ୍ୱାରା ହିଁ ସଂଯୋଜିତ ହୁଏ। ସଂଯୁକ୍ତ ରାଷ୍ଟ୍ରସଂଘର ଏକ ସହଯୋଗୀ ଅନୁଷ୍ଠାନ ରୂପରେ, ଏକ ସାହାଯ୍ୟକାରୀ ଅନୁଷ୍ଠାନ ରୂପରେ ଏହି ସଚିବାଳୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ସମସ୍ତ ପ୍ରକାର ପ୍ରଶାସନିକ ସୁବିଧା ସୁଯୋଗ ଇଏ ସଂଯୁକ୍ତ ରାଷ୍ଟ୍ରସଂଘକୁ ଯୋଗାଇ ଦେଇଥାଏ। ତା ଛଡ଼ା ଏହାର ଆଉ କିଛି ମୁଖ୍ୟ କାର୍ଯ୍ୟ ଭିତରେ ସଂଯୁକ୍ତ ରାଷ୍ଟ୍ରସଂଘର ବାର୍ଷିକ ଆୟ ଏବଂ ବ୍ୟୟର ଯେଉଁ ବଜେଟ୍ ବା ଅଟକଳ ଇଏ ହିଁ ପ୍ରସ୍ତୁତ କରିଥାଏ। ତା ଛଡ଼ା ସଂଯୁକ୍ତ ରାଷ୍ଟ୍ରସଂଘର ବର୍ଷକ ମଧ୍ୟରେ ଯେତେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ସେଗୁଡ଼ିକ ତାହାର ବିବରଣୀ ଏ ସଚିବାଳୟର ମହାସଚିବଙ୍କର ନିର୍ଦ୍ଦେଶ କ୍ରମେ ପ୍ରସ୍ତୁତ ହୋଇଥାଏ। ତା ଛଡ଼ା ଯେତେ ସବୁ ଆନ୍ତର୍ଜାତିକ ଚୁକ୍ତି ବା ସନ୍ଧିପତ୍ର ବା ଘୋଷଣାନାମା ସବୁ ହୋଇଥାଏ, ତାହା ସଚିବାଳୟରେ ହିଁ ପଞ୍ଜୀକୃତ ହୋଇଥାଏ। ପିଲାମାନେ, ଦେଶ ଦେଶ ମଧ୍ୟରେ ଯେତେ ସବୁ ଚୁକ୍ତି ବା ଘୋଷଣାନାମା ସବୁ ହୋଇଥାଏ, ସେଗୁଡ଼ିକ ଏଇ ସଚିବାଳୟରେ ହିଁ ପଞ୍ଜୀକୃତ ହୁଏ। ପିଲାମାନେ, ଏଇ ସଚିବାଳୟ ହେଉଛି ଗୋଟେ ସବୁଠୁ ମୁଖ୍ୟ ପ୍ରଶାସନିକ ଅଙ୍ଗ। ଏହି ସଂଯୁକ୍ତ ରାଷ୍ଟ୍ରସଂଘର ଯେତେ ସବୁ ସଦସ୍ୟ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ଯେଉଁ ବାର୍ଷିକ ଦେୟ ପ୍ରଦାନ କରିଥାନ୍ତି, ତାହାକୁ ସେମାନେ ସଚିବାଳୟ ହିଁ ତାକୁ ଗ୍ରହଣ କରିଥାଏ। ପିଲାମାନେ, ଏଇଟା ମନେ ରଖ, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସେମାନଙ୍କର ବାର୍ଷିକ ଦେୟ ସେମାନେ ଜାତିସଂଘକୁ ପ୍ରଦାନ କରିଥାନ୍ତି, କିନ୍ତୁ ତାହା ସଚିବାଳୟ ମାଧ୍ୟମରେ ଗ୍ରହଣ କରାଯାଇଥାଏ। ସଚିବାଳୟର ମୁଖ୍ୟ ମହାସଚିବଙ୍କ ବିଷୟରେ ଟିକେ ଜାଣିବା। ମହାସଚିବ ବା ଯାହାକୁ ଜେନେରାଲ ସେକ୍ରେଟାରୀ ଜେନେରାଲ ବୋଲି କୁହାଯାଏ, ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟ ହେଉଛନ୍ତି ମହାସଚିବ। ସଚିବାଳୟ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ପ୍ରଶାସନିକ ଅଙ୍ଗ। ଏଇ ଜାତିସଂଘ ଦ୍ୱାରା ଯେତେ ସବୁ ପ୍ରସ୍ତାବ ପାରିତ ହୋଇଥାଏ, ସେ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରେଇବାର ମୁଖ୍ୟ ଭୂମିକା ହେଉଛି ମହାସଚିବଙ୍କର। ପିଲାମାନେ, ଏଇ ଯେଉଁ ମହାସଚିବ ପଦବୀ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ପୁନଃ ସାଧାରଣ ସଭା ଦ୍ୱାରା ମୋଦିତ ହୋଇ 5 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି। ପିଲା, ତାଙ୍କର କାର୍ଯ୍ୟକାଳ 5 ବର୍ଷ ଏବଂ ତାଙ୍କୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ମଧ୍ୟ ଉପମହାସଚିବମାନେ ନିଯୁକ୍ତ ହୋଇଥାନ୍ତି। ପିଲାମାନେ, ଏଇ ମହାସଚିବଙ୍କର କାର୍ଯ୍ୟକାଳ 5 ବର୍ଷ ହୋଇଥିଲେ ମଧ୍ୟ ତାଙ୍କର 5 ବର୍ଷ ପୂରଣ ହୋଇସାରିବା ପରେ ଆଉ 5 ବର୍ଷ ପାଇଁ ପୁନଶ୍ଚ ନିଯୁକ୍ତ ହୋଇପାରିବେ। ତାହେଲେ ପିଲାମାନେ, ମହାସଚିବ ବିଷୟରେ ଜାଣିଲେ। ଆସ, ଏଇ ଯେଉଁ ମହାସଚିବ ହେବାକୁ ହେଲେ କ'ଣ ଯୋଗ୍ୟତା ଦରକାର? ଯୋଗ୍ୟତା ସାଧାରଣ ସଭା ଓ ନିରାପତ୍ତା ପରିଷଦ ଦ୍ୱାରା ଜଣେ ଗ୍ରହଣ ଯୋଗ୍ୟ ଜଣେ ବ୍ୟକ୍ତି ମହାସଚିବ ହେବା ବାଞ୍ଛନୀୟ। ସେ ଜଣେ ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ ଏବଂ ସୁପ୍ରଶାସକ ହୋଇଥିବା ଆବଶ୍ୟକ। ବିଭିନ୍ନ ଦେଶ ବିଦେଶ ବିଷୟରେ ତାଙ୍କର ଭଲ ଜ୍ଞାନ ଥିବା ଦରକାର। ଦେଶ ଦେଶ ଭିତରେ ସମ୍ପର୍କକୁ ମଜବୁତ କରିପାରୁଥିବା ଭଳି ବ୍ୟକ୍ତି ବା ସେ ଜଣେ ରାଷ୍ଟ୍ରନୀତିଜ୍ଞ ହୋଇଥିଲେ ତାଙ୍କୁ ଏ ପଦବୀରେ ବସାଯାଇ ପାରିବ। ଆସ, ତାପରେ ଜାଣିବା ଏ ମହାସଚିବଙ୍କର କାର୍ଯ୍ୟାବଳୀ। ପିଲାମାନେ, ଏଇ ମହାସଚିବଙ୍କର କାର୍ଯ୍ୟକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି ପ୍ରଶାସନିକ କାର୍ଯ୍ୟ, ଯେତେ ସବୁ ପ୍ରଶାସନିକ କାର୍ଯ୍ୟ ତାଙ୍କ ମାଧ୍ୟମରେ ହୋଇଥାଏ। ତା ଛଡ଼ା ବାର୍ଷିକ ଆୟ ବ୍ୟୟର ହିସାବ ବା ତାକୁ ଆର୍ଥିକ କାର୍ଯ୍ୟ ବୋଲି କୁହାଯାଏ। ଆଉ ଗୋଟିଏ କାର୍ଯ୍ୟ ହେଉଛି ରାଜନୈତିକ କାର୍ଯ୍ୟ, ଆଉ ଗୋଟିଏ ହେଉଛି ପ୍ରତିନିଧିମୂଳକ କାର୍ଯ୍ୟ ଏବଂ ଶେଷରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ। ଏ 5 ଗୋଟି କାର୍ଯ୍ୟ ହେଉଛି ସଚିବଙ୍କର ବା ମହାସଚିବଙ୍କର। ପିଲାମାନେ, ମୁଖ୍ୟ ଅଙ୍ଗ ବିଷୟରେ ତ ଆମେ ପଢ଼ି ସାରିଲେ। ଏବେ ଆସ ସଂଯୁକ୍ତ ରାଷ୍ଟ୍ର ସଂଘର ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଜାଣିବା। 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଜାଣିବା। ସଂଯୁକ୍ତ ରାଷ୍ଟ୍ର ସଂଘର 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ଅଛି। ସେଗୁଡ଼ିକ ପିଲା ଆମେ ଗୋଟି ଗୋଟି କରି ସବୁ ଆଲୋଚନା କରିବା। ପ୍ରଥମେ ହେଉଛି ସଂଯୁକ୍ତ ରାଷ୍ଟ୍ର ସଂଘର ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ, ଯାହାକୁ ଇଂରାଜୀରେ ୟୁନେସ୍କୋ ବୋଲି କୁହାଯାଏ। ଆସ ପିଲା ଜାଣିବା ଏଇ ଯେଉଁ ସ୍ୱତନ୍ତ୍ର ସଂସ୍ଥା ଭିତରେ ୟୁନେସ୍କୋର କାର୍ଯ୍ୟ କ'ଣ ନା, ଏହା ଏକ ଉପାଦେୟ ସଂସ୍ଥା ଯାହାର କାର୍ଯ୍ୟ ହେଉଛି ଶିକ୍ଷା, ବିଜ୍ଞାନ ଓ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା ଉଦ୍ଦେଶ୍ୟରେ ଏହି ୟୁନେସ୍କୋର ଅବଦାନ ଅତୁଳନୀୟ। ଏହି ସଂଗଠନର ସବୁଠୁ ମୁଖ୍ୟ କାର୍ଯ୍ୟ ହେଉଛି ପୃଥିବୀରୁ ନିରକ୍ଷରତା ଦୂରୀକରଣ, ଶିକ୍ଷକ ଓ ବୈଜ୍ଞାନିକମାନଙ୍କୁ, ଦେଶ ବିଦେଶରେ ସବୁ ଶିକ୍ଷକ ବୈଜ୍ଞାନିକମାନଙ୍କୁ ଉନ୍ନତ ମାନର ତାଲିମ ପ୍ରଦାନ କରିବା ଏବଂ ଦେଶ ଦେଶ ମଧ୍ୟରେ ଏକ ସାଂସ୍କୃତିକ ଭାଇଚାରା ସମ୍ପର୍କ ତିଆରି କରିବା ଏହି ସଂଗଠନ ହାତରେ ନ୍ୟସ୍ତ। ତାମାନେ ସବୁଠୁ ଗୋଟିଏ 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ମଧ୍ୟରୁ ୟୁନେସ୍କୋର ଭୂମିକା ଅବଦାନ ଅତୁଳନୀୟ। ପିଲାମାନେ, ଆସ ତାପରେ ଜାଣିବା ଆଉ ଗୋଟିଏ ମୁଖ୍ୟ ସଂସ୍ଥା ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ଇଂରାଜୀରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୁହାଯାଏ। ଆଉ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା, ଏହାର କାର୍ଯ୍ୟ କ'ଣ ନା ପୃଥିବୀରେ ବିଭିନ୍ନ ରୋଗର ନିରାକରଣ ଲାଗି ସର୍ବଦା ଏହି ସଂସ୍ଥା କାର୍ଯ୍ୟରତ। ତା ଛଡ଼ା ଶିଶୁ ଓ ମା ମାନଙ୍କର ସ୍ୱାସ୍ଥ୍ୟର ମାନ ବୃଦ୍ଧି ଲାଗି ଏବଂ ସେମାନଙ୍କୁ ଔଷଧ ଓ ପୁଷ୍ଟିକର ଖାଦ୍ୟ ଯୋଗାଣ ଏବଂ ତାଙ୍କର ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ଏବଂ ସାରା ବିଶ୍ୱକୁ ଗୋଟେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ କରେଇବା ଏହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ମୂଳ ଲକ୍ଷ୍ୟ। ଇଏ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ପିଲାମାନେ, ତାପରେ ଆଉ ଗୋଟିଏ ଆସ ସଂସ୍ଥା ବିଷୟରେ ପଢ଼ିବା। ଇଏ ହେଉଛି ଆନ୍ତର୍ଜାତିକ ଶ୍ରମ ସଂଗଠନ। ପିଲାମାନେ ଦେଖ, ଏଇ ତୁମ ଚିତ୍ରରେ ଦେଖ, ଏଇ ହେଉଛି ଆନ୍ତର୍ଜାତିକ ଶ୍ରମ ସଂଗଠନ। ଇଏ ହେଉଛି ଜାତିସଂଘର ଆଉ ଗୋଟିଏ ବା ସଂଯୁକ୍ତ ରାଷ୍ଟ୍ର ସଂଘର ଆଉ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା। ୟାର ଆନ୍ତର୍ଜାତିକ ଶ୍ରମ ସଂଗଠନ ବା ଯାହାକୁ ଇଂରାଜୀରେ ILO, international labour organisation. ୟାର କାର୍ଯ୍ୟ ହେଉଛି ସାରା ପୃଥିବୀରେ ସମସ୍ତ ଶ୍ରମିକମାନଙ୍କର ମଙ୍ଗଳ ସାଧନ କରିବା ନିମନ୍ତେ ଏହି ସଂସ୍ଥା କାର୍ଯ୍ୟ କରୁଅଛି। ସାରା ପୃଥିବୀର ସବୁ ଶ୍ରମିକ ଯେମିତି ନ୍ୟାୟ ପାଇବେ, ସେମାନଙ୍କ ପାଇଁ କାର୍ଯ୍ୟର କେତେ ସମୟ ସେମାନେ କାର୍ଯ୍ୟ କରିବେ, ଏସବୁ ନୀତି ନିୟମ ଇଏ ପ୍ରସ୍ତୁତ କରିଛି। ମୋଟାମୋଟି ଭାବେ ଶ୍ରମିକଙ୍କର ସ୍ୱାର୍ଥ ରକ୍ଷା କରିବା ଲାଗି ଏ ସଂସ୍ଥା ସର୍ବଦା କାର୍ଯ୍ୟ କରୁଛି। ତାପରେ ପିଲା, ଆଉ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଆସି ଜାଣିବା। ଏ ସଂସ୍ଥାଟି ହେଉଛି ଖାଦ୍ୟ ଓ କୃଷି ସଂଗଠନ ବା ଯାହାକି ଇଂରାଜୀରେ କୁହନ୍ତି FAO, Food and Agriculture Organization। ଦେଖ ପିଲାମାନେ, ଏ ପାର୍ଶ୍ୱରେ ଇଏ ଗୋଟେ ଚିତ୍ର ଅଛି, ଇଏ ହେଉଛି ଫାଓ। ଏହି ସଂସ୍ଥା ପିଲା 1945 ମସିହାରେ ଗଠିତ ହୋଇଥିଲା, ଠିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ। ବିଶ୍ୱରେ ଏହି ସଂସ୍ଥାର ଲକ୍ଷ୍ୟ ହେଉଛି ସାରା ବିଶ୍ୱରେ କୃଷିଜାତ ଉତ୍ପାଦନ, କୃଷି ଉତ୍ପାଦନ ବୃଦ୍ଧି ଏବଂ କୃଷି ଉନ୍ନୟନ ମାଧ୍ୟମରେ କେମିତି ଏ ପୃଥିବୀର ଲୋକମାନଙ୍କର ଜୀବନ ଧାରଣର ମାନରେ ବୃଦ୍ଧି ହେବ। ପିଲାମାନେ, ପୃଥିବୀରେ ସବୁ ଦେଶ କୃଷି କାର୍ଯ୍ୟ କରିଥାନ୍ତି। କୃଷି ଏବଂ କୃଷକର ସର୍ବାଧିକ ଉନ୍ନତ କରିବା ଏହି ସଂଗଠନର ଲକ୍ଷ୍ୟ। କୃଷି ବଢ଼ିଲେ ଦେଶ ବଢ଼ିବ, ସେମିତି ଦେଶ ବଢ଼ିଲେ ପୃଥିବୀରେ ବିକାଶ ହେବ। ଏହି ଖାଦ୍ୟ ଏବଂ ବା ଫାଓର ଲକ୍ଷ୍ୟ ହେଉଛି ଏତିକି। ତା ଛଡ଼ା ଏହି ସଂଗଠନର ଆଉ ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି କୃଷି ବିଜ୍ଞାନୀମାନଙ୍କୁ ବିଭିନ୍ନ ଗବେଷଣା କାର୍ଯ୍ୟରେ ନିୟୋଜିତ କରିବା ସହିତ ନୂଆ ନୂଆ ଜ୍ଞାନ କୌଶଳରେ ଜ୍ଞାନୀ ହେବା ହେଉଛି ଏହି ବିଶ୍ୱ ବା ଖାଦ୍ୟ ଓ କୃଷି ସଂଗଠନର କାର୍ଯ୍ୟ। ପିଲାମାନେ, ଇଏ ହେଉଛି ଗୋଟେ ମୁଖ୍ୟ ଅଙ୍ଗ। ତାପରେ ଆସ, ଆଉ ଗୋଟିଏ ମୁଖ୍ୟ ସ୍ୱତନ୍ତ୍ର ସଂସ୍ଥା ଭିତରେ ଆଉ ଗୋଟିଏ ହେଲା ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠି ବା ଯାହାକୁ ଇଂରାଜୀରେ କୁହନ୍ତି ୟୁନିସେଫ। ୟୁନିସେଫ। ପିଲାମାନେ ଦେଖ, ତମ ପାର୍ଶ୍ୱରେ ଏଇ ଚିତ୍ରକୁ ଦେଖ, ଇଏ ହେଉଛି ୟୁନିସେଫର ଚିତ୍ର। ଏହି ସଂସ୍ଥା ବା ୟୁନିସେଫ ସଂସ୍ଥା 1946 ମସିହା ଡିସେମ୍ବର ମାସ 11 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ହେଡ଼କ୍ୱାର୍ଟର ବା ମୁଖ୍ୟ ଅଫିସ କେଉଁଠି ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏହାର କାର୍ଯ୍ୟ ହେଉଛି ପୃଥିବୀରେ ଯେତେ ବିକାଶ ଉନ୍ମୁଖୀ ଦେଶ, ଭାରତ ଭଳି ଯେଉଁମାନେ ବିକାଶ ଆଡ଼କୁ ଯାଉଛନ୍ତି, ବିକାଶ ଉନ୍ମୁଖୀ ରାଷ୍ଟ୍ରଗୁଡ଼ିକର ଶିଶୁ ଏବଂ ମୋଟାମୋଟି ଭାବେ ଏହାର ଦୁଇଟି ଲକ୍ଷ୍ୟ, ଶିଶୁ ଏବଂ ମହିଳାମାନଙ୍କ ପାଇଁ କିଛି ସେମାନଙ୍କ ପାଇଁ ହିତ ବା ସେମାନଙ୍କର ହିତ ସାଧନ କରିବା ପାଇଁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଇଏ ବିଭିନ୍ନ ଦେଶକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରେ। ଏହାର ମୋଟାମୋଟି ଲକ୍ଷ୍ୟ ହେଉଛି ଶିଶୁ ଏବଂ ମହିଳାମାନଙ୍କର ବିକାଶ। ତେଣୁ ଇଏ ହେଉଛି ଆଉ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା ଯାହାକୁ ୟୁନିସେଫ ବୋଲି କୁହାଯାଉଛି। ପିଲାମାନେ, ଆଉ ଗୋଟିଏ ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଜାଣିବା ଆସ, ଆନ୍ତର୍ଜାତିକ ବ୍ୟାପାର ସଂଗଠନ ବା ଯାହାକୁ କୁହନ୍ତି ଅଙ୍କଟାଡ, UNCTAD। ପିଲାମାନେ, ଏଇ ଦେଖ, ଏଇ ଜାତିସଂଘର ଇଏ ଗୋଟିଏ ସ୍ୱତନ୍ତ୍ର ସଂସ୍ଥାର ଚିତ୍ର ତମେ ଦେଖିପାରୁଥିବ। ୟାର କାର୍ଯ୍ୟ ହେଉଛି ଦେଶ ଦେଶ ମଧ୍ୟରେ ବାଣିଜ୍ୟ କାରବାରକୁ ନିୟନ୍ତ୍ରିତ କରିବା, ତା ଛଡ଼ା ବାଣିଜ୍ୟ କାରବାରକୁ ସହଜ ଓ ସୁଗମ କରିବା ହେଉଛି ଏହାର ଲକ୍ଷ୍ୟ। ପିଲାମାନେ, ଆମେ ଛଅଟି ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଆମେ ବର୍ତ୍ତମାନ ସମାପ୍ତ କଲେ। ଆହୁରି କିଛି ମୁଖ୍ୟ ମୁଖ୍ୟ ଜିନିଷ ଅଛି। ଆହୁରି ଗୋଟିଏ ଜିନିଷ ପିଲା ଜାଣିବା, ସିଏ ହେଉଛି ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ। ପିଲାମାନେ, ତମେ ବ୍ୟାଙ୍କ ବିଷୟରେ ନିଶ୍ଚିତ ତମର ଭଲ ଜ୍ଞାନ ନିଶ୍ଚିତ ଅଛି, ବ୍ୟାଙ୍କର ବିଭିନ୍ନ କାର୍ଯ୍ୟଧାରା ବିଷୟରେ ତମର ଜ୍ଞାନ ଅଛି, କିନ୍ତୁ ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କ ବିଷୟରେ ଆସ ଟିକେ ଜାଣିବା। ଏଇ ଦେଖ ତମ ପାର୍ଶ୍ୱରେ ଚିତ୍ର, ବିଶ୍ୱ ବ୍ୟାଙ୍କ, ଯାହାର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ୱାଶିଂଟନ ସହରରେ, ୱାଶିଂଟନ ନଗରରେ ଅବସ୍ଥିତ। ଏଇ ଯେଉଁ ବିଶ୍ୱ ବ୍ୟାଙ୍କର କାର୍ଯ୍ୟ କ'ଣ ନା, ଏ ବିଶ୍ୱ ବ୍ୟାଙ୍କର କାର୍ଯ୍ୟ ହେଉଛି ପୃଥିବୀର ସମସ୍ତ ଗରିବ ଦେଶକୁ ବିଭିନ୍ନ ଆର୍ଥିକ ଋଣ ପ୍ରଦାନ କରିବା, ଯେଉଁ ଅର୍ଥକୁ ସେମାନେ ଋଣ ଆକାରରେ ଆଣି ଦେଶର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିବେ। ଭାରତ ମଧ୍ୟ ଅନେକ ଏଇ ବିଶ୍ୱ ବ୍ୟାଙ୍କରୁ ଅନେକ କ୍ଷେତ୍ରରେ ଋଣ ଆଣିଥାଏ। ଆସ ଜାଣିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଅର୍ଥନୈତିକ ପୁନଃ ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା, ଯେତେବେଳେ ବିଶ୍ୱର ଆର୍ଥିକ ଅବସ୍ଥିତି ଅତି ଖରାପ ଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକା ୱାଶିଂଟନ ନଗରରେ ଅବସ୍ଥିତ। ପୃଥିବୀର ସବୁ ରାଷ୍ଟ୍ର ଏହାର ସଦସ୍ୟ ରହିଛନ୍ତି। ବିଶ୍ୱ ବ୍ୟାଙ୍କ ତଥା ଆନ୍ତର୍ଜାତିକ ଅର୍ଥ ସଂସ୍ଥା, ଆଉ ଗୋଟିଏ ପିଲା ଅର୍ଥ ସଂସ୍ଥା ମଧ୍ୟ ପୃଥିବୀରେ ଅଛି, ଯେଭଳି ୱାର୍ଲଡ ବ୍ୟାଙ୍କ ଭଳି ଆନ୍ତର୍ଜାତିକ ଅର୍ଥ ସଂସ୍ଥା ବା IMF, international monetary fund, ଏ ଦୁଇ ଜଣଙ୍କର ସହଭାଗିତାରେ ବିଶ୍ୱକୁ ଋଣ ଯୋଗେଇ ଦିଆଯାଇଥାଏ। ଏମାନଙ୍କର ସହାୟତା ଓ ସହଯୋଗ ଦ୍ୱାରା ବହୁ ରାଷ୍ଟ୍ରର ଆର୍ଥିକ ବିକାଶ ଘଟି ପାରିଛି। ବିଶ୍ୱ ବ୍ୟାଙ୍କ ପୃଥିବୀର ବିଭିନ୍ନ ରାଷ୍ଟ୍ରକୁ ଋଣ ମଞ୍ଜୁର କରେ। ପିଲାମାନେ ଜାଣିଛ, ଆମ ଭାରତ ମଧ୍ୟ ଅନେକ ତାଠାରୁ ଋଣ ଆଣିଛି। ତା ଛଡ଼ା ଆମ ବିଶ୍ୱ ବ୍ୟାଙ୍କ ଆମ ରାଜ୍ୟ ଓଡ଼ିଶାକୁ ମଧ୍ୟ ଅନେକ ଋଣ ପ୍ରଦାନ କରିଛି। ନିରକ୍ଷରତା ଦୂରୀକରଣ ସହିତ ପ୍ରାଥମିକ ଶିକ୍ଷାର ବିକାଶ ଓ ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେରେ ପ୍ରଶସ୍ତିକରଣ ପାଇଁ ବିଶ୍ୱ ବ୍ୟାଙ୍କ ଅନେକ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛି। ଏ ବିଶ୍ୱ ବ୍ୟାଙ୍କର କାର୍ଯ୍ୟ ମଧ୍ୟ, ଅବଦାନ ମଧ୍ୟ ଅତୁଳନୀୟ। ପିଲାମାନେ, ଆମେ ତ ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ମୁଖ୍ୟ ଅଙ୍ଗ ଏବଂ 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ସମ୍ବନ୍ଧରେ ଜାଣିଲେ। ଅତି ସୁନ୍ଦର ପାଠଟିଏ। କିନ୍ତୁ ପିଲାମାନେ, ଆହୁରି ଗୋଟିଏ ମଜାଦାର କଥା ଜାଣିବା, ଏଇ ଯେଉଁ ସଂଯୁକ୍ତ ରାଷ୍ଟ୍ର ସଂଘ ସହିତ ଭାରତର ସମ୍ପର୍କ। ପିଲାମାନେ, ତମେ ଜାଣିଛ, ଭାରତ ହେଉଛି ବିଶ୍ୱର ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। 2011 ମସିହା ଜନଗଣନା ଅନୁଯାୟୀ ଏଠି 135 କୋଟି ଲୋକ ବାସ କରିଛନ୍ତି। ତେଣୁ ଦେଖ, ଏଡ଼େ ବଡ଼ ବିଶାଳ ଭାରତବର୍ଷ, ଏକ ଶାନ୍ତିପ୍ରିୟ ଦେଶ ସହିତ ସଂଯୁକ୍ତ ରାଷ୍ଟ୍ର ସଂଘର କ'ଣ ସମ୍ବନ୍ଧ, କ'ଣ ସମ୍ପର୍କ, ଆସ ଟିକେ ଜାଣିବା। ଭାରତ ଓ ସଂଯୁକ୍ତ ରାଷ୍ଟ୍ର ସଂଘ ବା India and the United Nations. ପିଲାମାନେ, ଭାରତର ସଂଯୁକ୍ତ ରାଷ୍ଟ୍ର ସହିତ ସମ୍ପର୍କ ଅତି ଘନିଷ୍ଠ, ମଜବୁତ। ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ ଦିଗରେ ଏ ସଂଯୁକ୍ତ ରାଷ୍ଟ୍ର ସଂଘକୁ ଭାରତ ସବୁବେଳେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି। ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଭାରତ ସହଯୋଗ ସାହାଯ୍ୟର ହାତ ବଢ଼ାଏ। ସଂଯୁକ୍ତ ରାଷ୍ଟ୍ର ସଂଘ ଯେବେ ତିଆରି ହୋଇଥିଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା। ତେଣୁ ସେଇ ଲକ୍ଷ୍ୟକୁ ସାଧନ କରିବା ଦିଗରେ ଭାରତ ମଧ୍ୟ ସର୍ବଦା ଏହାକୁ ସାହାଯ୍ୟ ପ୍ରଦାନ କରି ଆସୁଛି। ଭାରତର ନିରପେକ୍ଷ ବୈଦେଶିକ ନୀତି ଉପରେ ଏଇ ସଂଯୁକ୍ତ ରାଷ୍ଟ୍ର ସଂଘ ଦୃଢ଼ ଆସ୍ଥା ସ୍ଥାପନ କରିଛି। ପିଲାମାନେ ଜାଣିଛ, ଭାରତ ନିରପେକ୍ଷ ଗୋଷ୍ଠୀ ଆନ୍ଦୋଳନର ସପକ୍ଷରେ। ପୃଥିବୀରେ ଭାରତ ହେଉଛି ନ୍ୟୁଟ୍ରାଲ। ନିରପେକ୍ଷ ଗୋଷ୍ଠୀ ଆନ୍ଦୋଳନକୁ ଭାରତ ସବୁବେଳେ ସପୋର୍ଟ କରେ। ତା ଛଡ଼ା ପିଲାମାନେ, ତମେ ଜାଣିଛ, ଭାରତ 2 ବର୍ଷ ଧରି ନିରାପତ୍ତା ପରିଷଦର ଗୋଟେ ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ଭାବେ ଭାରତ ସଂଯୁକ୍ତ ରାଷ୍ଟ୍ର ସଂଘର ଜଣେ ଅନ୍ତରଙ୍ଗ ବନ୍ଧୁ ରୂପରେ କାର୍ଯ୍ୟ କରିଛି। ତା ଛଡ଼ା ପିଲେ, ଭାରତ ଅନେକ କ୍ଷେତ୍ରରେ ଏ ବିଶ୍ୱରୁ ବର୍ଣ୍ଣ ବୈଷମ୍ୟକୁ ଦୂରୀକରଣ କରିବା, ଆନ୍ତର୍ଜାତିକ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ସ୍ୱାଧୀନତା ପ୍ରଦାନ କରିବା ଦିଗରେ ଭାରତ କାର୍ଯ୍ୟ କରୁଛି। ତେଣୁ ଜାତିସଂଘ ସହିତ ଭାରତ କାନ୍ଧରେ କାନ୍ଧ ମିଳେଇ ଏ କାର୍ଯ୍ୟକୁ ହାସଲ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ତା ଛଡ଼ା ଭାରତର ସ୍ପଷ୍ଟ ଆଭିମୁଖ୍ୟକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ପ୍ରଦର୍ଶନ କରେ। ତା ଛଡ଼ା ଏହି ଭାରତ ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ ଏବଂ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠିରୁ ଭାରତ ବହୁ ପ୍ରକାର ସାହାଯ୍ୟ ସହଯୋଗ ପାଉଛି। ପିଲାମାନେ, ଏଇ ସଂଯୁକ୍ତ ରାଷ୍ଟ୍ର ସଂଘରୁ ଭାରତ ବିଭିନ୍ନ କ୍ଷେତ୍ରରେ, ସେ ଶିଶୁ କଲ୍ୟାଣମାନଙ୍କ ପାଇଁ ହେଉ ବା ଆନ୍ତର୍ଜାତିକ ଶିକ୍ଷା, ବିଜ୍ଞାନ, ସାଂସ୍କୃତିକ ସଂଗଠନ ପାଇଁ ହେଉ, ସବୁ କ୍ଷେତ୍ରରେ ଭାରତ ବିଭିନ୍ନ ଆର୍ଥିକ ସାହାଯ୍ୟ ପାଉଛି। ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉଛି ସଂଯୁକ୍ତ ରାଷ୍ଟ୍ର ସଂଘର ମୁଖ୍ୟ ଲକ୍ଷ୍ୟ। ଭାରତ ମଧ୍ୟ ତାହା ଚାହେଁ। ତା ଛଡ଼ା ବର୍ତ୍ତମାନ ସବୁଠୁ ଏକ ବଡ଼ ରୋଗ ଯାହା ହେଉଛି ଆତଙ୍କବାଦ। ଏ ଆତଙ୍କବାଦ ଯେଉଁମାନେ ସାରା ବିଶ୍ୱକୁ ବର୍ତ୍ତମାନ ସବୁଆଡ଼େ ବ୍ୟାପି ଯାଇଛନ୍ତି, ଏ ଆତଙ୍କବାଦର ବିରୋଧରେ ସ୍ୱର ଉତ୍ତୋଳନ କରିବା ଭାରତ ସବୁବେଳେ ସଂଯୁକ୍ତ ରାଷ୍ଟ୍ର ସହିତ କାନ୍ଧରେ କାନ୍ଧ ମିଳେଇଛି। ତା ଛଡ଼ା ପୃଥିବୀରେ ଯେଉଁ ବିଭିନ୍ନ ପରମାଣୁ ସଜ୍ଜିତ ରାଷ୍ଟ୍ରଗୁଡ଼ିକ କିଭଳି ଭାବରେ ଏ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ କରିବେ, ଏହାକୁ କେଉଁଠି ଅଯଥା ପ୍ରୟୋଗ ନ କରି କିଭଳି ତାକୁ ଶାନ୍ତିପୂର୍ଣ୍ଣ ବିନିଯୋଗ କରିବେ, ଏହି ମହତ୍ ଉଦ୍ଦେଶ୍ୟ ପୂରଣ ଦିଗରେ ଭାରତର ଏହି ମନୋଭାବକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ପ୍ରଦର୍ଶନ କରିବା ସହ ସହଯୋଗର ହାତ ବଢ଼େଇଛି। ତା ଛଡ଼ା ଆହୁରି କିଛି ମୁଖ୍ୟ ଜିନିଷ କ'ଣ ନା ଦାରିଦ୍ର୍ୟ ଦୂରୀକରଣ କରିବା, ପୃଥିବୀର ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ। ପିଲାମାନେ, ଏବେ ପୃଥିବୀର ସବୁଠୁ ମୁଣ୍ଡବିନ୍ଧାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଏବେ ଠିକ୍ ସମୟରେ ବର୍ଷା, ଠିକ୍ ସମୟରେ ଖରା, ଶୀତ ଆଉ ହେଉନାହିଁ। ଦିନକୁ ଦିନ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ି ବଢ଼ି ଯାଉଛି, ଯାହାଫଳରେ ବର୍ତ୍ତମାନ ଭାରତ ବା ସାରା ବିଶ୍ୱ ପାଇଁ ଗୋଟେ ମୁଣ୍ଡବଥାର କାରଣ। କିନ୍ତୁ ଭାରତ ସର୍ବଦା ଚାହେଁ ପୃଥିବୀରେ ବା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣକୁ ହ୍ରାସ କରିବା। ତେଣୁ ଜାତିସଂଘର ମଧ୍ୟ ଲକ୍ଷ୍ୟ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ସେଥିପାଇଁ କିଭଳି ଏଇ ଯେଉଁ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଏହାର ବିରୋଧରେ ସଂଗ୍ରାମ ଇତ୍ୟାଦି ଭାରତ ଜାରି ରଖିଛି ଏବଂ ଯାହା ମଧ୍ୟ ଜାତିସଂଘର ମଧ୍ୟ ମୂଳ ଲକ୍ଷ୍ୟ। ତା ଛଡ଼ା ଜନମଙ୍ଗଳକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ସବୁଠୁ ଅଧିକ ସମର୍ଥନ ଭାରତ ଦିଏ। ଜାତିସଂଘ ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଥାଏ, ତାକୁ ଭାରତ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଥାଏ। ଭାରତକୁ ସଂଯୁକ୍ତ ରାଷ୍ଟ୍ରସଂଘ ଜାଣିଛି ଯେ ଏତେ ବଡ଼ ବିଶାଳ ଭାରତବର୍ଷ, ଯେଉଁଠି 135 କୋଟି ଲୋକ ବାସ କରୁଛନ୍ତି, ସେ ଭାରତକୁ ଏତେ ହେୟଜ୍ଞାନ କରିବା ଏହା କେବେ ମୋ ପାଇଁ ବିବେକାନୁମୋଦିତ କାର୍ଯ୍ୟ ନୁହେଁ ବୋଲି ଜାତିସଂଘ ଭଲ ଭାବେ ଜାଣିଛି ଏବଂ ଜାତିସଂଘ ଏବଂ ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରମାନେ ଏକଥାକୁ ବୁଝି ସାରିଲେଣି। ପିଲାମାନେ, ସବୁଠୁ ଗୋଟିଏ ମୁଖ୍ୟ ଜିନିଷ ହେଉଛି, ତାହା ନିଶ୍ଚିତ ଆମ ପାଇଁ ମଧ୍ୟ ଭଲ ହେବ ଯେ ଭାରତ ଅନ୍ୟ ପାଞ୍ଚଟି ନିରାପତ୍ତା ପରିଷଦର ଅନ୍ୟ ପାଞ୍ଚଟି ସ୍ଥାୟୀ ରାଷ୍ଟ୍ରଙ୍କ ଭଳି ଭାରତ ମଧ୍ୟ ନିରାପତ୍ତା ପରିଷଦର ଏକ ସ୍ଥାୟୀ ସଦସ୍ୟ ଭାବେ ଗ୍ରହଣ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ର ସଂଘର ଯେତେ ସବୁ ଏସୀୟ ଏବଂ ଆଫ୍ରିକୀୟ ଦେଶମାନେ ସବୁ ଅଛନ୍ତି, ଭାରତର ଦାବିକୁ ସେମାନେ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଭାରତ ମଧ୍ୟ ନିରାପତ୍ତା ପରିଷଦର ପାଞ୍ଚ ଗୋଟି ସ୍ଥାୟୀ ସଦସ୍ୟ ଯେମିତି ଅଛନ୍ତି, ତାଙ୍କ ଭଳି ଗୋଟେ ସ୍ଥାୟୀ ସଦସ୍ୟ ରୂପେ ଭାରତ ହେବାକୁ ଚାହେଁ, ଯାହାକୁ ପୃଥିବୀର ଏସୀୟ ଏବଂ ଆଫ୍ରିକୀୟ ଦେଶମାନେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ତା ଛଡ଼ା ଭାରତକୁ ସଂଯୁକ୍ତ ରାଷ୍ଟ୍ରସଂଘ ସବୁବେଳେ ସବୁ ପରିସ୍ଥିତିରେ ଅକୁଣ୍ଠ ଏବଂ ନିଃସର୍ତ୍ତ ସାହାଯ୍ୟ ପ୍ରଦାନ କରିଛି। ପିଲାମାନେ, ତୁମେ ଜାଣିଛ, ଆମର ପଡ଼ୋଶୀ ଦେଶ ପାକିସ୍ତାନ ସହିତ ସର୍ବଦା କେତେ ବିଷମ ପରିସ୍ଥିତି ସବୁ ସୃଷ୍ଟି ହେଉଛି। ତେଣୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ବିଭିନ୍ନ ବେଳେବେଳେ ଯେଉଁ ବିବାଦ ସବୁ ଉପୁଜେ, ସେ ବିବାଦ ଗୁଡ଼ିକ ସର୍ବଦା ଜାତିସଂଘ ସେ ବିବାଦକୁ ପୁଙ୍ଖାନୁପୁଙ୍ଖ ବିଶଦ ଭାବରେ ଆଲୋଚନା କରିଛି, ସେ ଜିନିଷ ପାଇଁ ସଚେତନ ରହିଛି ଏବଂ ଏହାର କିଭଳି ସୁସମାଧାନ ହେବ ସେଥିପ୍ରତି ମଧ୍ୟ ସର୍ବଦା ଭାରତ ସହିତ ହାତରେ ହାତ ମିଳେଇ ଚାଲିଛି। ତାହେଲେ ପିଲାମାନେ, ଆଉ ଗୋଟିଏ ମୁଖ୍ୟ ଜିନିଷ ଜାଣିବା ପିଲା, ଏଇ ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘର ଗୋଟିଏ ସେନାବାହିନୀ ଅଛନ୍ତି, ସେଇ ଯେଉଁ ସେନାବାହିନୀର ନାଁ ହେଉଛି ପିଲା ଜାଣିଛ, ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତି ରକ୍ଷା ସେନାବାହିନୀ, ଯାହାକୁ ଇଂରାଜୀରେ କୁହାଯାଏ UNPKF। ପୁରା ନାଁ ପିଲା ଦେଖ, United Nations Peace Keeping Force, United Nations Peace Keeping Force। ଇଏ ଗୋଟିଏ ଜାତିସଂଘ ଗୋଟେ ସେନାବାହିନୀ ସୃଷ୍ଟି କରିଛି, ଯେଉଁ ସେନାବାହିନୀରେ ବିଭିନ୍ନ ଦେଶର ସୈନିକମାନଙ୍କୁ, ବଛା ବଛା ସୈନିକମାନଙ୍କୁ ସେଠି କାର୍ଯ୍ୟ କରିବାର ସୁଯୋଗ ଦିଆଯାଇଛି। ପିଲା ଦେଖ, ଏହି ସେନାବାହିନୀରେ ଭାରତର ସୈନ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ସକ୍ରିୟ ଅଂଶଗ୍ରହଣ କରିବା ସହିତ ବିଭିନ୍ନ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏହି ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ଭାରତ ସାକାର କରିବାକୁ ଚେଷ୍ଟା କରିଛି। ପିଲାମାନେ ଜାଣିଛ, ଆଗରୁ ପୃଥିବୀରେ ଯେଡ଼େ ବଡ଼ ବଡ଼ ସବୁ ବିଭିନ୍ନ ଦେଶ ଦେଶ ଭିତରେ ଯେଉଁ ସବୁ ଲଢ଼େଇ ହେଇଛି, ଆନ୍ତର୍ଜାତିକ ଏଇ ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତିରକ୍ଷା ସେନାବାହିନୀ ମାନେ ସେମାନେ ସେ ଜାଗାରେ ଯାଇକି ପହଞ୍ଚିଛନ୍ତି, ତାକୁ ସମାଧାନ କରିବାରେ ଚେଷ୍ଟା କରିଛନ୍ତି। ପିଲା ତମେ ଜାଣିଛ, ଅତୀତରେ କୋରିଆ ସହିତ ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏ ଯୁଦ୍ଧ ହେଇଛି। ଇଜିପ୍ଟ ଏବଂ କଙ୍ଗୋରେ ଭାରତୀୟ ସେନାବାହିନୀ ମାନେ ଶାନ୍ତିରକ୍ଷା ସେନାବାହିନୀରେ ଯୋଗଦାନ କରି ବା UNPKFରେ ଅଂଶ ରୂପେ ନିୟୋଜିତ ହୋଇ ସେଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ବିଶେଷ ସହାୟକ ହୋଇଥିଲେ ଏବଂ ପ୍ରଶଂସା ଭାଜନ ହୋଇଥିଲେ। ପିଲାମାନେ ଜାଣିଛ, ଆମ ଭାରତରେ ଯେଉଁ ସୈନିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ବଛା ବଛା ସୈନିକମାନଙ୍କୁ ଏଇ UNPKFରେ ଶାନ୍ତି ରକ୍ଷା ସେନାବାହିନୀ ରୂପରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଇଛି। ସେମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଏଇଥର ଯେଉଁ ଆମର କୋରିଆ, ଇଜିପ୍ଟ ଏବଂ କଙ୍ଗୋର ସେମାନେ ଯେତେବେଳେ ଝଗଡ଼ା ପରିସ୍ଥିତି ସୃଷ୍ଟି ହୁଏ, ସେମାନଙ୍କୁ ସେଟା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ପଠାଇଛନ୍ତି ଏବଂ ସେମାନେ ସେଠି କାର୍ଯ୍ୟ କରି ପ୍ରଶଂସା ଭାଜନ ହୋଇଛନ୍ତି। ତା ଛଡ଼ା ପିଲାମାନେ, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାଣ, ନା, ଏ ଯେଉଁ ନିରାପତ୍ତା ପରିଷଦର ଭାରତ ଏକ ସ୍ଥାୟୀ ସଦସ୍ୟ ପଦ ପାଇଁ ସର୍ବଦା ଚେଷ୍ଟା କରୁଛି ଏବଂ ଏସିଆ, ଆଫ୍ରିକା ଦେଶମାନେ ସେଗୁଡ଼ିକ ମଧ୍ୟ ପୂର୍ଣ୍ଣ ସମର୍ଥନ କରୁଛି। ଏଇ ଜିନିଷଟି ଆମ ପାଇଁ ଏକ ଆସ୍ତି ସୂଚକ କଥା ଏବଂ ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ପାଇଁ ଏହା ଫଳପ୍ରଦ ହେବ। ଯଦି ଭାରତ ନିରାପତ୍ତା ପରିଷଦରେ ଏକ ସ୍ଥାୟୀ ସଦସ୍ୟ ହେଲା, ତାହେଲେ ଜାଣ ଜାତିସଂଘର ଯେଉଁ ମୁଖ୍ୟ ଲକ୍ଷ୍ୟ, ଆଉ ଏକ ତୃତୀୟ ବିଶ୍ୱଯୁଦ୍ଧ ନ ହେବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ତାହେଲେ ନିଶ୍ଚିତ ଏ ଜିନିଷ ହେବ। ତେଣୁ ଭାରତ, ସମସ୍ତେ ଚାହାନ୍ତି ଭାରତ ଏକ ସଂଯୁକ୍ତ ରାଷ୍ଟ୍ର ସଂଘର ବା ନିରାପତ୍ତା ପରିଷଦର ଏକ ସ୍ଥାୟୀ ସଦସ୍ୟ ହେଉ। ତା ଛଡ଼ା ସଂଯୁକ୍ତ ରାଷ୍ଟ୍ର ସଂଘର ସଫଳତା ଓ ଉଜ୍ଜଳମୟ ଭବିଷ୍ୟତ ସହିତ ଭାରତର ସମ୍ପର୍କ ମଧ୍ୟ ଦିନକୁ ଦିନ ଅଧିକ ଘନିଷ୍ଠ ଓ ନିକଟତର ହୋଇପାରିବ, ଏହା ପ୍ରତ୍ୟେକ ଭାରତୀୟ ଚାହାନ୍ତି। ଯଦି ସଂଯୁକ୍ତ ରାଷ୍ଟ୍ର ସଂଘର ନିରାପତ୍ତା ପରିଷଦରେ ଭାରତ ଏକ ମୁଖ୍ୟ ବା ସ୍ଥାୟୀ ସଦସ୍ୟ ହୋଇପାରେ, ତାହେଲେ ସଂଯୁକ୍ତ ରାଷ୍ଟ୍ର ସଂଘ ସହିତ ଭାରତର ସମ୍ପର୍କ ମଜବୁତ ହେବ, ଉଜ୍ଜଳମୟ ହେବ ଏବଂ ଭଲ କାମ କରିବ। ପିଲାମାନେ, ଏଇ ଯେଉଁ ସଂଯୁକ୍ତ ରାଷ୍ଟ୍ର ସଂଘ ଯେଉଁ ଲକ୍ଷ୍ୟ ନେଇ ଗଠନ ହୋଇଥିଲା, ଇଏ କ'ଣ କ'ଣ ସବୁ ବିଶ୍ୱରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାକୁ ସବୁ ସମାଧାନ କରିଛି, ଆସ ଜାଣିବା। ସଂଯୁକ୍ତ ରାଷ୍ଟ୍ର ସଂଘ ଦ୍ୱାରା ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରାଯାଇଛି। ଆସ ପିଲା, ଗୋଟେ ଗୋଟେ ଜାଣିବା। ଗୋଟିଏ ହେଉଛି ସଂଯୁକ୍ତ ରାଷ୍ଟ୍ର ସଂଘର ମୁଖ୍ୟ କାର୍ଯ୍ୟ। ମୁଖ୍ୟ କାର୍ଯ୍ୟ ହେଲା ପୃଥିବୀରେ ସ୍ଥାୟୀ ଶାନ୍ତି ବଜାୟ ରଖିବା। ବାରମ୍ବାର ଆମେ ସେ କଥା କହୁଛେ, ପୃଥିବୀରେ ସ୍ଥାୟୀ ଶାନ୍ତି ବଜାୟ ରଖିବା ଏବଂ ସମସ୍ତ ସଦସ୍ୟ ରାଷ୍ଟ୍ର, ଯେତେ ସବୁ ସଦସ୍ୟ ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ର ସଂଘରେ ଭାଗ ନେଇଛନ୍ତି, ସେମାନଙ୍କର ନିରାପତ୍ତା, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ଆଉ ଗୋଟିଏ ମୁଖ୍ୟ କାର୍ଯ୍ୟ। ତା ଛଡ଼ା ତୃତୀୟ ବିଶ୍ୱଯୁଦ୍ଧର ବିଭୀଷିକାରୁ ପୃଥିବୀକୁ ଦୂରେଇ ରଖିବା ହେଉଛି ସଂଯୁକ୍ତ ରାଷ୍ଟ୍ର ସଂଘର ସବୁଠୁ ମୁଖ୍ୟ ଲକ୍ଷ୍ୟ। ଆଉ ଏକ ବିଶ୍ୱଯୁଦ୍ଧ ନ ହେଉ, ତାହା ହେଉଛି ସଂଯୁକ୍ତ ରାଷ୍ଟ୍ର ସଂଘର ସବୁଠୁ ବଡ଼ ଲକ୍ଷ୍ୟ। ପିଲାମାନେ, ଆସ ଆଉ ଗୋଟିଏ ମୁଖ୍ୟ କଥା ଜାଣିବା। ତମେ ଜାଣିଛ ପିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସଂଯୁକ୍ତ ରାଷ୍ଟ୍ର ସଂଘର ଲକ୍ଷ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା କରିବା। ତେଣୁ 1988 ମସିହାରେ ପୃଥିବୀରେ ଶାନ୍ତି ରକ୍ଷା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘ ନିଜର ସଫଳତା ଅର୍ଜନ କରିଥିଲା। ସେଥିପାଇଁ ରାଷ୍ଟ୍ରସଂଘକୁ କ'ଣ ନା ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ତମେ ଜାଣିଛ, ଏଇ 1988 ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ତମେ ଜାଣିଛ ପିଲା, ବିଶେଷ କରି ଏଇ ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘ ମାନବମାନଙ୍କୁ ବା ପୃଥିବୀର ସବୁ ଲୋକଙ୍କୁ ଅଧିକାରକୁ ସୁନିଶ୍ଚିତ କରିଥାଏ। ସବୁ ଲୋକମାନେ କିଭଳି ନିଜର ଅଧିକାର ପ୍ରତି ସଚେତନ ହୁଅନ୍ତୁ, ଜାଣନ୍ତୁ, ସବୁ ଲୋକଙ୍କୁ ଅଧିକାର ଦିଆଯାଉ, ତା ପ୍ରତି ସତର୍କତା ହୋଇ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା କାର୍ଯ୍ୟ କରିଛି। ବିଶେଷ କରି ମାନବାଧିକାର ଯୋଗାଇ ଦେବାରେ ବା ହ୍ୟୁମାନ୍ ରାଇଟ୍ସକୁ ଯୋଗାଇ ଦେବାରେ ଏବଂ ସେମାନଙ୍କର ସମସ୍ତ ନାରୀ ଓ ପୁରୁଷମାନଙ୍କୁ ସମାନ ଅଧିକାର ଦେବା ପାଇଁ ଏହି ସଂଯୁକ୍ତ ରାଷ୍ଟ୍ରସଂଘ ସାରା ପୃଥିବୀର ବିଶ୍ୱାସ ଭାଜନ ହୋଇପାରିଛି। ପିଲା ଜାଣିଛ, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବାଧିକାର, ହ୍ୟୁମାନ୍ ରାଇଟ୍ସ, ପୃଥିବୀର ସବୁ ଲୋକଙ୍କୁ ମାନବ ଅଧିକାର ଦିଆଯାଉ। ପିଲା ଜାଣିଛ, ସଂଯୁକ୍ତ ରାଷ୍ଟ୍ର ସଂଘର ଏହି ଉଦ୍ୟମ ଯୋଗୁଁ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ବିଶ୍ୱ ମାନବାଧିକାର ଦିବସ ବା ୟୁନିଭର୍ସାଲ ହ୍ୟୁମାନ୍ ରାଇଟ୍ସ ଡେ ବିଶ୍ୱର ସବୁ ସ୍ଥାନରେ ପାଳନ କରାଯାଉଛି। ପିଲାମାନେ, ଆଉ ଗୋଟିଏ ମୁଖ୍ୟ ଜିନିଷ ଜାଣ, ସଂଯୁକ୍ତ ରାଷ୍ଟ୍ରସଂଘ ବିଭିନ୍ନ ବିବାଦୀୟ ସ୍ଥାନକୁ ଶାନ୍ତି ରକ୍ଷା ସେନାବାହିନୀ ପ୍ରେରଣ କରିଛି ଏବଂ ସେଠାରେ ଶାନ୍ତି ପ୍ରତିଷ୍ଠା ଦିଗରେ ବହୁ ସଫଳତା ପାଇଛି। ଯେଉଁଠି ଅଶାନ୍ତି ସୃଷ୍ଟି ହୁଏ, ସେଠାରେ ସେନାବାହିନୀ ମାନଙ୍କୁ ସେ ପଠେଇଥାଏ। ବହୁ ଆନ୍ତର୍ଜାତିକ ସମସ୍ୟା ସମାଧାନ କରିଛି ଏଇ ସଂଯୁକ୍ତ ରାଷ୍ଟ୍ର ସଂଘ। ବହୁ ଆନ୍ତର୍ଜାତିକ ସମସ୍ୟା ଗୋଟିଏ ହେଉଛି ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି, ଯେଉଁ କଳାଗୋରା ଭେଦଭାବ, ଯାହାକୁ ଭାରତ ବିରୋଧ କରେ, ସଂଯୁକ୍ତ ରାଷ୍ଟ୍ର ସଂଘ ମଧ୍ୟ ଏହାକୁ ସମାଧାନ କରିବାରେ ମୁଖ୍ୟ ଭୂମିକା ନେଇଛି। ତା ଛଡ଼ା ପିଲାମାନେ ଜାଣିଛ, ପାଲେଷ୍ଟାଇନ ସମସ୍ୟା, ଇସ୍ରାଏଲ ଆଉ ପାଲେଷ୍ଟାଇନର ସର୍ବଦା ଅଦ୍ୟାବଧି ମଧ୍ୟ ତାଙ୍କର ଯୁଦ୍ଧ ବେଳେବେଳେ ଚାଲିଛି। ତେଣୁ ପାଲେଷ୍ଟାଇନ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଛି। ତା ଛଡ଼ା କୋରିଆ ସମସ୍ୟା, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଏ ଦୁଇଟି ଦେଶକୁ ମଧ୍ୟ ସବୁବେଳେ ବିବାଦ ଚାଲିଛି। ତା ଛଡ଼ା ଆଗରୁ ଇରାକ ଇରାନ ଯୁଦ୍ଧ, ଆଫଗାନିସ୍ତାନ ସମସ୍ୟା, ଯେଉଁ ତାଲିବାନ ଏବଂ ସେଠି ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ଏବେ ଦେଖିଥିବା ଆଫଗାନିସ୍ତାନରେ କେମିତି ତାଲିବାନର ଶାସନ ଚାଲିଛି, ଗଣତନ୍ତ୍ରକୁ ସେଠି ପରାହତ କରାହେଇଛି। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ କାର୍ଯ୍ୟ କରିଛି। ତା ଛଡ଼ା ଭିଏତନାମ ଯୁଦ୍ଧ ସମସ୍ୟା, ନାମ୍ବିଆର ସ୍ୱାଧୀନତା ପ୍ରାପ୍ତି, ନାମ୍ବିଆ ଦେଶକୁ କେମିତି ସ୍ୱାଧୀନତା ପ୍ରଦାନ କରାହେଇଛି। ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ କାଶ୍ମୀର, ଯାହାକୁ ନେଇ ଭାରତ ଆଉ ପାକିସ୍ତାନ ମଧ୍ୟରେ ଅଦ୍ୟାବଧି ମଧ୍ୟ ସେ ସମସ୍ୟା ତୁଟି ପାରିନାହିଁ।
ଏ କାଶ୍ମୀର ସମସ୍ୟାକୁ ବହୁ ମାତ୍ରାରେ ସମାଧାନ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତି ପ୍ରତିଷ୍ଠା ପାଇଁ ସର୍ବଦା ସଫଳ ପ୍ରଚେଷ୍ଟା କରି ଚାଲିଛି ଏବଂ ଏହାର କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ। ପିଲାମାନେ, ତୁମେ ଜାଣିଛ, ସଂଯୁକ୍ତ ରାଷ୍ଟ୍ରସଂଘର ଆଉ ଗୋଟିଏ ମୁଖ୍ୟ ଲକ୍ଷ୍ୟ ହେଉଛି ନିରସ୍ତ୍ରୀକରଣ, ଡିସଆର୍ମାମେଣ୍ଟ। କୌଣସି ଦେଶ କାହା ଉପରେ ଆଧୁନିକ ଅସ୍ତ୍ରଶସ୍ତ୍ର, ପରମାଣୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ କାହା କୌଣସି ଦେଶ ଉପରେ, କୌଣସି ଦୁର୍ବଳ ଦେଶ ଉପରେ ପ୍ରୟୋଗ ନ କରୁ ବା କେହି କାହା ଉପରେ ଅସ୍ତ୍ର ପ୍ରୟୋଗ ନ କରୁ, ସେଥିପ୍ରତି ବିଶ୍ୱରେ ନିରସ୍ତ୍ରୀକରଣ ପ୍ରକ୍ରିୟାକୁ ସଫଳ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟା କ୍ରମେ ଏକ ନିରସ୍ତ୍ରୀକରଣ କମିଶନ ଗଠନ କରାଯାଇଛି। ଏ କମିଶନର କାର୍ଯ୍ୟ ହେଉଛି ନିରସ୍ତ୍ରୀକରଣ, ପୃଥିବୀର ସବୁ ଦେଶରେ ଯେମିତି ନିରସ୍ତ୍ରୀକରଣ, କେହି କାହା ଉପରେ ଅସ୍ତ୍ରଶସ୍ତ୍ର ପ୍ରୟୋଗ ନ କରିବ ସେଥିପାଇଁ ଏବଂ ସବୁ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ଲକ୍ଷ୍ୟ ରଖିଛି। ପିଲାମାନେ, ତାହେଲେ ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଜାଣିଲେ। ଆସ, ଆଜି ଆମେ କ'ଣ କ'ଣ ସବୁ ଶିକ୍ଷା କଲେ ଆସ ଜାଣିବା। ଗୋଟିଏ ହେଉଛି ଆଜି ସଂଯୁକ୍ତ ରାଷ୍ଟ୍ର ସଂଘର ସଚିବାଳୟ ବିଷୟରେ ଜାଣିଲେ, ଯାହାର ମୁଖ୍ୟ ହେଉଛନ୍ତି ମହାସଚିବ ବା ସେକ୍ରେଟାରୀ ଜେନେରାଲ। ଆଉ ଗୋଟିଏ ମୁଖ୍ୟ ଜିନିଷ ଜାଣିଲେ, ସଂଯୁକ୍ତ ରାଷ୍ଟ୍ର ସଂଘର 6 ଗୋଟି ସ୍ୱତନ୍ତ୍ର ସଂସ୍ଥା, ଯାହାକୁ ଇଂରାଜୀରେ ୟୁନେସ୍କୋ, ହୁ, ଆଇଏଲ୍ଓ, ଫାଓ, ଅଙ୍କଟାଡ ଏବଂ ୟୁନିସେଫ, ଏଭଳି 6 ଗୋଟି ସ୍ୱତନ୍ତ୍ର ସଂସ୍ଥା ବିଷୟରେ ଜାଣିଲେ। ତା ଛଡ଼ା ଆଉ ଗୋଟେ ଜାଣିଲେ, ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ନଗରରେ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ବା ବିଶ୍ୱ ବ୍ୟାଙ୍କର କାର୍ଯ୍ୟ ବିଭିନ୍ନ ସବୁ ଜାଣିଲେ। ଆଉ ଗୋଟିଏ ଜାଣିଲେ, ୟୁଏନ୍ପିକେଏଫ୍ରେ ଭାରତର ସକ୍ରିୟ ଯୋଗଦାନ ବା ଶାନ୍ତି ସେନାବାହିନୀ, ଯାହାକୁ ଇଂରାଜୀରେ United Nations Peace Keeping Force, ମନେ ରଖ ପିଲା ଏଇଟା, ଏ ବିଷୟରେ ମଧ୍ୟ ଭାରତର ସୈନ୍ୟବାହିନୀ କେମିତି ଯୋଗଦାନ କରିଛି ସେ ବିଷୟରେ ଜାଣିଲେ। ଆଉ ଗୋଟିଏ କଥା ଜାଣିଲେ, ପ୍ରତିବର୍ଷ ଡିସେମ୍ବର 10ରେ ମାନବାଧିକାର ଦିବସ, ଏକଥା ମଧ୍ୟ ଜାଣିଲେ। ତା ଛଡ଼ା ଶେଷରେ ଜାଣିଲେ, ନିରସ୍ତ୍ରୀକରଣକୁ ସଫଳ କରିବା ପାଇଁ ଜାତିସଂଘର ଆନୁକୂଲ୍ୟରେ ନିରସ୍ତ୍ରୀକରଣ କମିଶନ ଗଠନ କରାଯାଇଛି। ପିଲାମାନେ, ଏତେ ସବୁ ସୁନ୍ଦର ସୁନ୍ଦର କଥା ସବୁ ଜାଣିଲେ ଆଜି। ଆସ ପିଲାମାନେ, ପ୍ରଥମ ଗୋଟିଏ ପ୍ରଶ୍ନ ହେଉଛି, ମହାସଚିବଙ୍କର କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ ଠିକ୍ ଉତ୍ତର ଦେଇଛ, ମହାସଚିବଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆଉ ଗୋଟିଏ ପ୍ରଶ୍ନ ପିଲାମାନେ, ତାପରେ ପ୍ରଶ୍ନ ଦେଖ, ଶ୍ରମିକମାନଙ୍କର ମଙ୍ଗଳ ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ପିଲା ମନେ ପକାଅ, ମୁଖ୍ୟ ସଂସ୍ଥା ମଧ୍ୟରୁ ଶ୍ରମିକମାନଙ୍କର ମଙ୍ଗଳ ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? ହଁ, ILO ବା ଯାହାକୁ ଆନ୍ତର୍ଜାତିକ ଶ୍ରମ ସଂଗଠନ ବୋଲି, ଆନ୍ତର୍ଜାତିକ ଶ୍ରମ ସଂଗଠନ ବୋଲି କୁହାଯାଏ। ତୃତୀୟ ପ୍ରଶ୍ନ ହେଉଛି, 1988 ମସିହାରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘର ସଫଳତା ପାଇଁ କେଉଁ ପୁରସ୍କାର ମିଳିଛି? ପିଲା, କେଉଁ ପୁରସ୍କାର ତାକୁ ମିଳିଛି? ହଁ, ଠିକ୍, ନୋବେଲ ଶାନ୍ତି ପୁରସ୍କାର। ଆଉ ଗୋଟିଏ ପ୍ରଶ୍ନ ପିଲାମାନେ, ବିଶ୍ୱ ମାନବାଧିକାର ଦିବସ କେବେ ପାଳନ କରାଯାଏ? ପିଲାମାନେ ମନେ ପକାଅ। ହଁ, ଠିକ୍ କହିଲ, ବିଶ୍ୱ ମାନବାଧିକାର ଦିବସ ପ୍ରତିବର୍ଷ ଡିସେମ୍ବର 10 ତାରିଖ। ତାପରେ ପିଲା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ରୂପେ କେତେ ବର୍ଷ ଧରି ଭାରତ ସଂଯୁକ୍ତ ରାଷ୍ଟ୍ରସଂଘରେ ଏକ ଅନ୍ତରଙ୍ଗ ବନ୍ଧୁ ରୂପରେ କାର୍ଯ୍ୟ କରିଛି? କେତେ ବର୍ଷ ପିଲା? ହଁ, ଠିକ କହିଲ, 2 ବର୍ଷ, 2 ବର୍ଷ ଧରି। ତାହେଲେ ପିଲାମାନେ ଆଜି ପାଇଁ ଏତିକି, ବାଏ ବାଏ।